ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବ ଅବସରରେ ସମସ୍ତ ଚାଷୀ ଭାଇ, ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍, ଆସନ୍ତା ମାର୍ଚ୍ଚ 17 ତାରିଖ ଦିନ ସଂଯୁକ୍ତ କୃଷକ ସଂଗଠନ ବର୍ଗର ନେତୃତ୍ୱରେ ସଞ୍ଜା ଖେଲପଡ଼ିଆ ଠାନେ ବିରାଟ କୃଷକ ସମାବେଶ ହେବାର ଅଛି, ଯେନ୍ଟାକି ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତ ଆମେ ନାଁ ଦେଇଛୁ। ସେଥିରେ କେନ୍ଦ୍ରୀୟ ନେତୃମଣ୍ଡଳୀ ନଅଟା ରାଜ୍ୟର ନଅ ଜଣ ନେତୃମଣ୍ଡଳୀ ଆସୁଛନ୍। ଦର୍ଶନ ପାଲ, ବିଜୁ କୃଷ୍ଣାନ, ସତ୍ୟବାନଜୀ, ରାକେଶ ଟିକାୟତ, ଆଫଲାତୁନ, ଏନ୍ତା ଅନେକ ନେତା ଆମର ଏ ସଭାକେ ସମ୍ବୋଧିତ କରବାର୍ ଲାଗି ଆସୁଛନ୍। ଯେତେବେଲେ ଆମେ ବିଭିନ୍ନ ସମୟରେ ଚାଷୀମାନଙ୍କର ସମସ୍ୟାକେ ନେଇକରି ଆନ୍ଦୋଳନ କରୁଥିଲୁ, ସେ ସବୁ ସମସ୍ୟାକେ ମିଶେଇକରି ଏଇ କାର୍ଯ୍ୟକ୍ରମ ଆଜି ଆମେ ଡାକରା ଦେଇଛୁ। ବିଶେଷ କରି ଇଲେକ୍ଟ୍ରିଟାକେ ଆମେ ଫୋକସ୍ କରୁଛୁ, ଯେନ୍ଟା ସାଧାରଣ ଲୋକମାନେ ଅଛନ୍ ତାଙ୍କୁ 300 ୟୁନିଟ୍ ମାଗଣା ଦିଆଯାଉ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ଜଳସେଚନ ଆଧାରରେ ନିଆଯାଉ, ବକେୟା ବିଦ୍ୟୁତ ବିଲ୍ କୌଣସି ହିସାବରେ ଆମେ ଦେଇ ନାଇପାରୁ, ସେଟା ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏନ୍ତା ତିନିଟା ଦାବିକେ ନେଇକରି ଆମେ ଲକ୍ଷ ଲକ୍ଷ ଚାଷୀମାନେ, ଖାଉଟିମାନେ ଦସ୍ତଖତ କରିକରି ସେଦିନ ସମ୍ମିଳିତ କରିକରି 18 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ମାଧ୍ୟମ ନେଇକରି ଦେବାର ଅଛେ। ଯେତେବେଳେ ଆମେ ଗାଁମାନଙ୍କୁ ଯାଉଛୁ, ଗାଁ ଲୋକମାନେ ଆମର କଥାକେ ନେଇକରି ବହୁତ ଉତ୍ସାହ ଏବଂ ଏ ଆନ୍ଦୋଳନକେ ଆସବାର୍ ଲାଗି ଯେନ୍ ପ୍ରକାର ଆଗ୍ରହ ପ୍ରକାଶ କରୁଛନ୍, ଅତୁଳନୀୟ। ସେଥିଲାଗି ଯେନ୍ ଐତିହାସିକ କିଷାନ ମହାପଞ୍ଚାୟତକେ ଆମେ ସଫଳ କରବାର୍ ଲାଗି ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆସୁନ୍ ମାର୍ଚ୍ଚ 17 ତାରିଖ ସନ୍ଧ୍ୟା ଫୁଟବଲ ପଡ଼ିଆ ସମସ୍ତେ ସମ୍ମିଳିତ ହେମା ଏବଂ ଯାହା ଯାହା ସମସ୍ୟା ଅଛି ସରକାରଙ୍କ ସାଙ୍ଗେ ସରକାରଙ୍କ ପାଖେ ଉପସ୍ଥାପନା କର୍ମା। ସମକୁ ଜୁହାର, ସମକୁ ଧନ୍ୟବାଦ।